ନମସ୍କାର, ଆପଣ ଦେଖୁଛନ୍ତି ଦି ପବ୍ଲିକ ଓଡ଼ିଶା। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବକଙ୍କ କଥା କହିବୁ, ଯାହାଙ୍କ ନିଷ୍ଠା, ପରିଶ୍ରମ ଆଉ ସ୍ୱପ୍ନ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ଜଣେ ଯୁବକ ଦୀପକ, ଯିଏ ଦି ଓଡି ଟ୍ରାକର ନାମରେ ପରିଚିତ, ସେ ନିଜର ପ୍ରିୟ କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ସାଇକେଲରେ ଦୀର୍ଘ ଯାତ୍ରା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ସେ ନିଜ ଯାତ୍ରାର ଭିଡିଓ ଏବଂ ଅପଡେଟ୍ ନିୟମିତ ଭାବେ ସେୟାର ମଧ୍ୟ କରୁଛନ୍ତି। ଦୀପକଙ୍କ କହିବା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ତାଙ୍କର ସବୁଠାରୁ ପ୍ରିୟ କ୍ରିକେଟର। ତାଙ୍କୁ ଥରେ ସାମ୍ନାସାମ୍ନି ଭେଟିବା ହିଁ ତାଙ୍କର ବହୁ ଦିନର ସ୍ୱପ୍ନ। ତେବେ ସେ ସ୍ୱପ୍ନକୁ ସତ କରିବା ପାଇଁ ସେ ସାଇକେଲରେ ଦୀର୍ଘ ଯାତ୍ରା କରୁଛନ୍ତି। ରାସ୍ତାରେ ଅନେକ କଷ୍ଟ, ବର୍ଷା, ଖରା ଏବଂ କ୍ଳାନ୍ତି ସତ୍ତ୍ୱେ ସେ ନିଜ ଲକ୍ଷ୍ୟରୁ ପଛକୁ ହଟୁନାହାନ୍ତି। ଏହି ଯାତ୍ରା ସମୟରେ ଅନେକ ଲୋକ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। କେହି କେତେବେଳେ ପାଣି ଦେଉଛନ୍ତି ତ କେହି କେତେବେଳେ ଖାଦ୍ୟ ଯୋଗାଇ ଦେଉଛନ୍ତି, ତ ଆଉ କେହି ତାଙ୍କ ସହ ଫଟୋ ଉଠାଇ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଦୀପକଙ୍କ ଏହି ସାହସିକ ପ୍ରୟାସକୁ ନେଇ ଅନେକ ପ୍ରଶଂସା ମିଳୁଛି। ଲୋକମାନେ ଆଶା କରୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଦୀପକଙ୍କ ଏହିଭଳି ପ୍ରୟାସକୁ ଜାଣିବେ ଏବଂ ତାଙ୍କୁ ଭେଟିବାର ସୁଯୋଗ ମଧ୍ୟ ଦେବେ। ତେବେ ଦୀପକଙ୍କ ଏହି ଯାତ୍ରା କେବଳ ଜଣେ କ୍ରିକେଟରକୁ ଭେଟିବା ପାଇଁ ନୁହଁ, ବରଂ ଏହା ଏକ ଦୃଢ଼ ଇଚ୍ଛା ଶକ୍ତି, ପରିଶ୍ରମ ଏବଂ ଆତ୍ମବିଶ୍ୱାସର ଏକ ଉଦାହରଣ। ସେ ପ୍ରମାଣ କରିଛନ୍ତି ଯେ ମଣିଷର ସ୍ୱପ୍ନ ଯଦି ବଡ଼ ଥାଏ, ତେବେ ସେଥିପାଇଁ କଷ୍ଟ ମଧ୍ୟ କରିବାକୁ ପଡ଼େ। ହଜାର ହଜାର କିଲୋମିଟରର ଦୂରତା ମଧ୍ୟ ତାଙ୍କ ମନୋବଳକୁ ଦୁର୍ବଳ କରିପାରେ ନାହିଁ। ତେବେ ବର୍ତ୍ତମାନ ଦୀପକଙ୍କ ଏହି ସାଇକେଲ ଯାତ୍ରା ଇଣ୍ଟରନେଟରେ ବେଶ ଭାଇରାଲ ହେଉଛି। ଅନେକ ଲୋକ ତାଙ୍କର ଭିଡିଓ ସେୟାର କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ପୂରଣ ହେଉ ବୋଲି ଶୁଭକାମନା ମଧ୍ୟ ଜଣାଉଛନ୍ତି। ତେବେ ଦୀପକଙ୍କ ଏହିଭଳି ପ୍ରୟାସ ଆଜିର ଯୁବପିଢ଼ି ପାଇଁ ଏକ ପ୍ରେରଣା ପାଲଟିଛି। ତେବେ ସମସ୍ତଙ୍କ ନଜର ଏବେ ରହିଛି ଯେ ଦୀପକ ତାଙ୍କ ସ୍ୱପ୍ନ ପୂରଣ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟି ପାରିବେ କି ନାହିଁ। ତେବେ ଯଦି ଏହି ସାକ୍ଷାତକାର ସଫଳ ହୁଏ, ତେବେ ଏହା ଦୀପକଙ୍କ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଆମେ ମଧ୍ୟ ଏହା କାମନା କରୁଛୁ ଯେ ତାଙ୍କର ଏହି ଯାତ୍ରା ସଫଳ ହେଉ ଏବଂ ସେ ନିଜ ପ୍ରିୟ କ୍ରିକେଟରକୁ ଭେଟି ନିଜ ସ୍ୱପ୍ନକୁ ସାକାର କରନ୍ତୁ। ତେବେ ଏତିକି ଥିଲା ଆମର ଆଜିର ଏହି ବିଶେଷ ରିପୋର୍ଟ। ଏଭଳି ଅଧିକ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।